ମୋ ନାଁ ଦିବ୍ୟା। ମୁଁ ଏକ ଗରିବ ପରିବାରରେ ଜନ୍ମ ନେଇଥିଲି। 2 ମାସ ପୂର୍ବରୁ ମୋ ନିର୍ବନ୍ଧ ହୋଇଯାଇଥିଲା ଆଉ ମୋ ବାହାଘର ଏକ ମିଡ଼ିଲ୍ କ୍ଲାସ୍ ଘରେ ହୋଇଥିଲା। ସେ ପୁଅ ନାଁ ସୁବାସ ଥିଲା। ମୁଁ ମୋ ବାହାଘର ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି। ସବୁ ଝିଅଙ୍କୁ ନିଜ ବାହାଘର ପାଇଁ ବହୁତ ଖୁସି ଲାଗିଥାଏ। ସେ ନିଜର ବାହାଘର ପାଇଁ ସୁନ୍ଦର ସ୍ୱପ୍ନକୁ ସଜେଇବାକୁ ଲାଗେ। ଏହି ସ୍ୱପ୍ନ ମୋ ମନରେ ବି ଜାଗି ଉଠିଥିଲା ଆଉ ମୁଁ ମୋ ବାହାଘରରେ ବହୁତ ଖୁସି ଥିଲି। ଏତେ ଅଧିକ ଖୁସି ଥିଲି ଯେ ମୁଁ ନିଜ ବାହାଘର ପାଇଁ ବହୁତ ଗୁଡ଼ିଏ ଜିନିଷ କିଣାକିଣିରେ ଲାଗି ରହିଥିଲି। ମୋ ମା ବାପା ମୋ ବାହାଘର ବହୁତ ଧୁମଧାମରେ କରିବାକୁ ଚାହୁଁଥିଲେ ଆଉ ମୋ ପୁରା ପରିବାର ମଧ୍ୟ ମୋ ବାହାଘରରେ ବହୁତ ଖୁସି ଥିଲେ। ମୋତେ ପାର୍ଲରରେ ରେଡ଼ି ହେବାର ଥିଲା, ସେଥିପାଇଁ ମୋ ଶାଢ଼ୀ ଶାଶୁଘରୁ ପୂର୍ବରୁ ହିଁ ଆସିଯାଇଥିଲା। ଖଟ ଉପରେ ମୋ ବାହାଘରର ନାଲି ରଙ୍ଗର ଶାଢ଼ୀ ରଖାଯାଇଥିଲା। ମୁଁ ମୋ ମାଆକୁ ଖୁସି ହୋଇ କହିଲି, "ମା, ଏ ଶାଢ଼ୀ କିଏ ଆଣିଛି? ସେ ଶାଢ଼ୀ ବହୁତ ସୁନ୍ଦର ଲାଗୁଥିଲା।" ତାହା ନାଲି ଶାଢ଼ୀ ଉପରେ ଗୋଲ୍ଡେନ୍ କଲର୍ର କାମ ହୋଇଥିଲା। ମୋ ମା କହିଲା ଯେ, "ଝିଅ, ଏହା ତ ଶାଶୁଘରୁ ଆସିଛି।" ମା କହିଲା ତ ମୋ ଆଖି ଖୁସିରେ ନାଚିବାକୁ ଲାଗିଥିଲା। ଏତେ ସୁନ୍ଦର ଶାଢ଼ୀ ଏବଂ ଏତେ ସୁନ୍ଦର ଚୁଡ଼ି ଦେଖି ମୁଁ ବହୁତ ଖୁସି ହୋଇଯାଇଥିଲି। ମୁଁ ମୋ ମାଆକୁ କହିଲି କି, "ମା, ଶାଢ଼ୀ ତ ବହୁତ ସୁନ୍ଦର ହେଇଛି, ହେଲେ ଚୁଡ଼ି ମୋତେ ଟିକେ ଭଲ ଲାଗୁନି।" ମୋ ମା କହିଲା ଯେ, "ଝିଅ, ତୁ ଭଗବାନଙ୍କୁ ଧନ୍ୟବାଦ ଜଣା ଯେ ତାଙ୍କ ଦୟାରୁ ତୋତେ ଏତେ ଭଲ ଶାଶୁଘରଟିଏ ମିଳିଛି। ନହେଲେ ତ ବହୁତ ଗୁଡ଼ିଏ ଝିଅଙ୍କୁ ଭଲ ଜିନିଷ ତ ମିଳିବା ଦୂରର କଥା, ଭଲ ଶାଶୁଘରଟିଏ ମିଳିପାରେ ନାହିଁ।" ମା କହିଲା ଯେ, ତୋ ଶାଶୁଘର ଲୋକମାନେ ବି ବହୁତ ଭଲ। ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ ଯେ ସବୁ ବନ୍ଧୁବାନ୍ଧବ ମିଶି ତୋ ବାହାଘରର ସବୁ ବ୍ୟବସ୍ଥା କରେଇ ଦେଇଛନ୍ତି। ନହେଲେ ତ ମୁଁ ଏତେ ଗରିବ ମାଆଟିଏ ଯେ ତୋ ପାଇଁ କେବେ କିଛି କରିପାରିନଥିଲି। ମୋ ମା ବହୁତ ଦୁଃଖରେ ଏକଥା କହୁଥିଲା। ମୋ ମା ମୋ ବାହାଘର ଜିନିଷ ଆଉ ମୋ ବାହାଘରର ଶାଢ଼ୀ ବହୁତ କଷ୍ଟରେ ଏକଜୁଟ କରି ରଖିଥିଲା। ନହେଲେ ଆମ ଘରେ ଖାଇବା ଜିନିଷର ମଧ୍ୟ ଅଭାବ ଥିଲା। ମୋ ବାହାଘର ଏକ ଭଲ ଘରେ ହେବାକୁ ଯାଉଥିଲା। ସେଥିପାଇଁ ମୋ ମା ବି ମୋ ବାହାଘର ବହୁତ ଭଲ ଭାବରେ କରିବାକୁ ଭାବି ବାହାଘର ଜିନିଷ ସବୁ ଯେମିତି ସେମିତି କରି ଯୋଗାଡ଼ କରୁଥିଲା। ମୁଁ ବି ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲି ଯେ ମୋ ବାହାଘରର ସବୁ ବ୍ୟବସ୍ଥା ହୋଇସାରିଥିଲା। ଆଉ ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ବାହାଘର ବି ଏକ ବହୁତ ଭଲ ପରିବାରରେ ହେଉଥିଲା। ମୁଁ ମୋ ବାହାଘରରେ ସବୁଠୁ ଅଧିକ ସୁନ୍ଦର ଲାଗୁଥିଲି। ମୁଁ ପାର୍ଲରରେ ରେଡ଼ି ହୋଇଥିଲି ଆଉ ଏଥିପାଇଁ ମୁଁ ପଇସା ସଞ୍ଚୟ କରି ରଖିଥିଲି, କାହିଁକି ନା ଏହା ମୋର ଏକ ସ୍ୱପ୍ନ ଥିଲା। ଆଉ ଏହା ତ ସବୁ ଝିଅଙ୍କର ସ୍ୱପ୍ନ ହୋଇଥାଏ କି ସେ ତା ବାହାଘରରେ ସବୁଠୁ ସୁନ୍ଦର ଦେଖାଯାଉ। ବର୍ତ୍ତମାନ ମୋ ବାହାଘର ସମୟ ଆସି ପହଞ୍ଚି ଯାଇଥିଲା ଆଉ ବର୍ତ୍ତମାନ ମୁଁ ପାର୍ଲରରୁ ରେଡ଼ି ହୋଇ ବାହାଘର ହଲ୍ରେ ପହଞ୍ଚି ସାରିଥିଲି। ମୋ ଶାଶୁ ଘରେ କେବଳ 3 ଜଣ ହିଁ ଥିଲେ, ମୋ ସ୍ୱାମୀ, ମୋ ଶାଶୁ ଓ ମୋ ଦିଅର। ମୋ ଶ୍ୱଶୁରଙ୍କ ମୃତ୍ୟୁ ତ ପୂର୍ବରୁ ହିଁ ହୋଇସାରିଥିଲା ଆଉ ମୋ ପରିବାରରେ ମଧ୍ୟ ମୋ ବାପାଙ୍କର ମୃତ୍ୟୁ ହୋଇସାରିଥିଲା। ଯେତେବେଳେ ମୁଁ 8 ବର୍ଷର ଥିଲି ତ ମୋ ବାପା ଆମକୁ ଛାଡ଼ି ଚାଲି ଯାଇଥିଲେ। ମୋ ବାପାଙ୍କ ସାଙ୍ଗର ଭଉଣୀ ଆମର ଏଇ ପ୍ରସ୍ତାବ କରେଇଥିଲା। ସେମାନେ ମୋତେ ତାଙ୍କ ସାଙ୍ଗର ଜନ୍ମଦିନ ପାର୍ଟିରେ ଦେଖିଥିଲେ। ସେଠି ସେ ମୋତେ ଦେଖିବା ପରଦିନ ହିଁ ତାଙ୍କ ଭଣଜା ପାଇଁ ମୋ ସହ ବାହାଘରର ପ୍ରସ୍ତାବ ନେଇକି ଆମ ଘରକୁ ଆସିଯାଇଥିଲେ। ସବୁ ଲୋକ ମୋ ଶାଶୁଘର ଲୋକମାନଙ୍କର ବହୁତ ପ୍ରଶଂସା କରୁଥିଲେ ଆଉ ସବୁଠୁ ଅଧିକ ପ୍ରଶଂସା ତ ମୋ ସ୍ୱାମୀଙ୍କର ହେଉଥିଲା। ଲୋକମାନେ କହୁଥିଲେ ଯେ ତୋର ହେବାକୁ ଯାଉଥିବା ସ୍ୱାମୀ ବହୁତ ପଢ଼ାଲେଖା ଆଉ ବୁଦ୍ଧିମାନ, ତତେ ସେ ବହୁତ ଖୁସିରେ ରଖିବ, ତୁ ତା ଘରେ ସବୁବେଳେ ରାଣୀ ବନିକି ରହିବୁ। ଏମିତିରେ ବି ମୁଁ ମୋ ଶାଶୁଘର ବିଷୟରେ ଭାବି ଭାବି ବହୁତ ଖୁସି ହେଉଥିଲି, କାହିଁକିନା ମୁଁ ଏ ଗରିବ ଭରା ଜୀବନରୁ ବିରକ୍ତ ହୋଇସାରିଥିଲି। ଏମିତିରେ ବି ଏ ଗରିବ ଭରା ଜୀବନରେ ବା କ'ଣ ଥିଲା ଆମ ପାଖରେ? ବନ୍ଧୁବାନ୍ଧବ ବି ସେତେବେଳେ ପର୍ଯ୍ୟନ୍ତ ହିଁ ରହିଥାନ୍ତି ଯେବେ ପର୍ଯ୍ୟନ୍ତ ଆମ ପାଖରେ ପଇସା ଥାଏ। ମୋ ମା ମୋତେ ଏକୁଟିଆ ହିଁ ପାଳିପୋଷି ବଡ଼ କରିଥିଲା। ଯେତେବେଳେ ମୁଁ 8 ବର୍ଷର ଥିଲି, ସେତେବେଳେ ହିଁ ମୋ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ସମୟରେ ମୁଁ ଛୋଟ ଥିଲି। ମୋ ମା ମୋତେ ପର ଘରେ ଝାଡ଼ୁ ପୋଛା କାମ କରି ପାଠ ପଢ଼ାଇଥିଲା। ଆମ ଘରେ କେବଳ ମୁଁ ଆଉ ମୋ ମା ହିଁ ଥିଲୁ। ମୁଁ ଜନ୍ମ ହେବା ପରେ ମୋ ମାଆର ଅନ୍ୟ କୌଣସି ସନ୍ତାନ ହୋଇନଥିଲା ଆଉ ତାପରେ ମୋ ବାପା ବି ଏଇ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ମୋ ବାପା ମରିଯିବା ପରେ ମୋ ମା ଦ୍ୱିତୀୟ ବିବାହ କରିନଥିଲା, କାହିଁକିନା ତାକୁ ସବୁବେଳେ ମୋ ଲାଳନ ପାଳନର ଚିନ୍ତା ଲାଗି ରହୁଥିଲା। ମୋ ମା କହୁଥିଲା ଯେ ମୁଁ ମୋ ଝିଅର ବାହାଘର ଯଥାଶୀଘ୍ର ସମ୍ଭବ କରେଇଦେବି। ସେଥିପାଇଁ ମୁଁ ଯବାନ ହେବା ପରେ ହିଁ ମୋ ମା ବି ମୋ ପାଇଁ ପ୍ରସ୍ତାବ ଖୋଜିବା ଆରମ୍ଭ କରିଦେଇଥିଲା। ମୋ ବାପାଙ୍କ ମୃତ୍ୟୁ ପରେ ନା ହିଁ ମୋ ମାଆଙ୍କ ଶାଶୁଘର ଲୋକ ଆଉ ନା ହିଁ ତା ବାପା ଘର ଲୋକ କେହି ବି ତାର ସାଥ ଦେଇନଥିଲେ। ମୋ ମା ଯାହା ବି କରିଥିଲା, ସେ ନିଜେ ହିଁ ନିଜର କଷ୍ଟ ଅର୍ଜିତ ପଇସାରେ ବାହାଘରର ପ୍ରସ୍ତୁତି କରିଥିଲା। ଏମିତିରେ ବି କେହି ଅସୁବିଧା ସମୟରେ ମଧ୍ୟ କୌଣସି ସାହାଯ୍ୟ କରିନଥିଲେ। ସେଥିପାଇଁ ତ ମୋ ମା ନିଜ ଝିଅର ବାହାଘର ଜଲ୍ଦି କରେଇଦେବା ପାଇଁ ଚାହୁଁଥିଲା, କାହିଁକିନା ସେ ଡରୁଥିଲା ଯେ ଯେମିତି ତାର କେବେ କିଛି ନ ହେଇଯାଉ ଆଉ ତା ଝିଅ ଏଇ ଦୁନିଆରେ ଏକୁଟିଆ ରହି ନଯାଉ। ମୋ ମା ମୋତେ ବହୁତ ଭଲ ପାଉଥିଲା ଆଉ ସେ ମୋ ଖୁସି ପାଇଁ ବହୁତ କିଛି କରିଛି। ସବୁଆଡ଼ୁ ନିରାଶ ହୋଇ ଆମେ ଦୁଇ ଜଣ ମା ଝିଅ ଜଣେ ଜଣଙ୍କର ସାହାରା ବନିଥିଲୁ।
ମୁଁ କେବଳ ହାଇସ୍କୁଲ ପର୍ଯ୍ୟନ୍ତ ହିଁ ଶିକ୍ଷା ଲାଭ କରିଥିଲି, କାହିଁକିନା ମୋତେ ବି ପାଠପଢ଼ାରେ ବେଶୀ ଆଗ୍ରହ ନଥିଲା। ଆଉ ଯଦି ମୋତେ ପାଠପଢ଼ାରେ ଆଗ୍ରହ ଥାନ୍ତା, ତେବେ ମୋ ମା ମୋତେ ଆହୁରି ଅଧିକ ପରିଶ୍ରମ କରି ଆହୁରି ଆଗକୁ ପଢ଼େଇ ପାରିଥାନ୍ତା। ହେଲେ ମୁଁ ହିଁ ମୋ ମାଆକୁ ଆଗକୁ ପଢ଼ିବା ପାଇଁ ମନା କରିଦେଇଥିଲି। ଆଉ ମୋ ମାଆର ଦେହ ବି ବେଳେବେଳେ ବହୁତ ଖରାପ ହେଇଯାଉଥିଲା। ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ିବା ପରେ ହିଁ ମୁଁ ସ୍କୁଲକୁ ଟାଟା ବାଏ ବାଏ କରିଦେଇଥିଲି। ଆଉ ତାପରେ ଘର ଚଳାଇବା ପାଇଁ ମାଆର ସାହାଯ୍ୟ କରିବାକୁ ଲାଗିଲି। ମୋତେ ସିଲେଇ କରିବା ବହୁତ ଭଲ ଭାବରେ ଜଣାଥିଲା, ସେଥିପାଇଁ ମୁଁ ଲୋକମାନଙ୍କର କପଡ଼ା ସିଲେଇ କରିବା ଆରମ୍ଭ କରିଥିଲି। ଆଉ ଏହିଭଳି ଭାବରେ ମୁଁ ବି ପଇସା ରୋଜଗାର କରିବାକୁ ଲାଗିଲି। ମୁଁ କପଡ଼ା ସିଲେଇ କରିବାରେ ବହୁତ ଅଧିକ ପରଫେକ୍ଟ ଥିଲି, ସେଥିପାଇଁ କମ୍ ସମୟରେ ବି ମୋ ପାଖକୁ ବହୁତ କପଡ଼ା ସିଲେଇ କରିବାକୁ ଆସିଯାଉଥିଲା। ଆଉ ଧୀରେ ଧୀରେ ମୋ ପାଖରେ ବହୁତ ଗୁଡ଼ିଏ ପଇସା ବି ଜମା ହେବାକୁ ଲାଗିଥିଲା। ଅଧିକରୁ ଅଧିକ ଲୋକ ମୋ ପାଖକୁ କପଡ଼ା ସିଲେଇ କରିବାକୁ ଆଣୁଥିଲେ। ଆଉ ଏଇଭଳି ଭାବରେ ଆମ ଚଳଣି ଭଲ ଭାବରେ ହେବାକୁ ଲାଗିଥିଲା। ଏଇଭଳି ଭାବରେ ମୋତେ ଜୀବନ ବିତେଇବା ପାଖାପାଖି ଗୋଟେ ବର୍ଷ ହୋଇଯାଇଥିଲା। ଏବେ ମୁଁ 24 ବର୍ଷର ହୋଇସାରିଥିଲି। ଆଉ ଏବେ ମୋ ମା ବି ନିଜ ଝିଅକୁ ଜଲ୍ଦି ବିଦା କରିଦେବାକୁ ଚାହୁଁଥିଲା। ପ୍ରସ୍ତାବ ତ ମୋ ପାଇଁ ବହୁତ ଆସିଥିଲା, ହେଲେ ମୋ ମା ମୋ ପାଇଁ ଏକ ଭଲ ପ୍ରସ୍ତାବ ଆଉ ଏକ ଭଲ ଘର ଖୋଜୁଥିଲା। ମୋ ମା କହୁଥିଲା ଯେ ସେ ମୋ ବାହାଘର କୌଣସି ଭଲ ଏବଂ ଶିକ୍ଷିତ ପରିବାରରେ ହିଁ କରିବାକୁ ଚାହୁଁଛି। ଆଉ ଏବେ ଯେଉଁ ମୋ ବାହାଘର ଏକ ଭଲ ପରିବାରରେ ହେଉଥିଲା, ତାହା ମୋ ମାଆର ପ୍ରାର୍ଥନା ଆଉ ସତ୍ ଚେଷ୍ଟା ଥିଲା। ଆଉ ତାପରେ ବସି ବସି ହିଁ ଆମକୁ ଭଲ ପ୍ରସ୍ତାବ ମିଳିଯାଇଥିଲା। ଆଉ ପୁଅ ଘର ଲୋକ ମୋତେ ପ୍ରଥମ ଦେଖାରେ ହିଁ ପସନ୍ଦ କରି ନେଇଥିଲେ। ଆମ ବାହାଘର ତାରିଖ ମଧ୍ୟ ସ୍ଥିର ହୋଇସାରିଥିଲା। ମୋ ମାଆକୁ ବି ଯୌତୁକର ବେଶୀ ଚିନ୍ତା ନଥିଲା, କାହିଁକି ନା ମୋ ଶାଶୁଘର ଲୋକ ଯୌତୁକ ନେବା ପାଇଁ ମନା କରିଦେଇଥିଲେ। ହେଲେ ତଥାପି ବି ମୋ ମା ନିଜ ପାଖରେ ଯାହା ବି ଅଳ୍ପ ବହୁତ ଜିନିଷ ଏକାଠି କରି ରଖିଥିଲା, ତାକୁ ହିଁ ମୋତେ ଦେଇଦେଇଥିଲା। ଏକଥାରେ ଆମେମାନେ ସବୁଠୁ ଅଧିକ ନିଶ୍ଚିନ୍ତ ଆଉ ଖୁସି ଥିଲୁ। ଦିନ ପରେ ଦିନ ବିତି ଚାଲିଥିଲା ଆଉ ମୋ ବାହାଘର ଦିନ ପାଖେଇ ଆସିଥିଲା, ଯେତେବେଳେ କି ଆମ ବନ୍ଧୁବାନ୍ଧବ ଆମ ଖରାପ ସମୟରେ କ'ଣ, ଆମ ଭଲ ସମୟରେ ମଧ୍ୟ ଆମ ପାଖକୁ ଆସିନଥିଲେ। ସେଥିପାଇଁ ମୋ ମା ମଧ୍ୟ କୌଣସି ବନ୍ଧୁବାନ୍ଧବଙ୍କୁ ମୋ ବାହାଘରକୁ ଡାକିନଥିଲେ, କେବଳ ଆଖପାଖ ପଡ଼ୋଶୀ ଲୋକଙ୍କୁ ହିଁ ଡାକି ଦେଇଥିଲା। ମୋ ଶାଶୁଘର ଲୋକ ଆମ ଗରିବକୁ ଦେଖି ସବୁ ବଡ଼ ବଡ଼ ଖର୍ଚ୍ଚ ପାଇଁ ମନା କରିଦେଇଥିଲେ। ହେଲେ ମୋ ମା ଦ୍ୱାରା ଯେତିକି ସମ୍ଭବ ହୋଇପାରୁଥିଲା ସେ କରୁଥିଲା। ସେମାନେ ବରଯାତ୍ରୀକୁ ଧରି ଠିକ୍ ସମୟରେ ଆସି ବାହାଘର ହଲ୍ରେ ପହଞ୍ଚି ସାରିଥିଲେ। ଆଉ ତାପରେ ସମସ୍ତଙ୍କ ଆଶୀର୍ବାଦରେ ମୋ ବାହାଘର ହୋଇଯାଇଥିଲା। ମୁଁ ମୋର ହେବାକୁ ଯାଉଥିବା ସ୍ୱାମୀଙ୍କୁ କେବଳ ଗୋଟେ ଥର ହିଁ ଫଟୋରେ ଦେଖିଥିଲି। ସେ ବହୁତ ସ୍ମାର୍ଟ ଆଉ ପଢ଼ାଲେଖା ପୁଅ ଥିଲେ। ମୁଁ ବି ବହୁତ ସୁନ୍ଦର ଥିଲି। ଆଉ ମୋତେ ଜଣାଥିଲା ଯେ ମୋ ସ୍ୱାମୀ ବି ପ୍ରଥମ ଦେଖାରେ ହିଁ ମୋତେ ପସନ୍ଦ କରିନେବେ। ବାହାଘରର ସବୁ କର୍ମ ସରିଗଲା ଆଉ ସବୁ ଅତିଥି ଖାଇବା ଖାଇନେଲେ। ଆଉ ତାପରେ ଝିଅ ବିଦାୟ ସମୟ ଆସିଗଲା। ମୁଁ କାନ୍ଦି କାନ୍ଦି ମୋ ମାଆକୁ ଭେଟି ଶାଶୁଘରେ ଖୁସିରେ ରହିବାର ବହୁତ ସାରା ଆଶୀର୍ବାଦ ନେଇ, ମୋ ମାଆକୁ ସାନ୍ତ୍ୱନା ଦେଇ ନିଜ ଶାଶୁଘର ଲୋକଙ୍କ ସହ ମୋ ଶାଶୁଘରକୁ ବିଦା ହୋଇ ଚାଲି ଆସିଥିଲି। ଶାଶୁଘରକୁ ଆସିବା ପରେ ପ୍ରଥମେ ମୋତେ ମୋ ଶାଶୁଙ୍କ ରୁମ୍ରେ ବସେଇ ଦିଆଗଲା। ଆଉ ତାପରେ ଦୁଇ ତିନୋଟି ରୀତି ନିୟମ କରାଗଲା। କିଛି ନିୟମ ବିଷୟରେ ତ ମୋତେ ଜଣା ହିଁ ନଥିଲା, ଆଉ କିଛି ବିଷୟରେ ମୁଁ ଜାଣିଥିଲି। ମୁଁ ବହୁତ ଥକି ଯାଇଥିଲି, ହେଲେ ତଥାପି ବି ମୁଁ ଖୁସି ଖୁସିରେ ସବୁ ରୀତିନୀତି ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ କଲି, କାହିଁକିନା ସେ ଘରେ ମୁଁ ନୂଆ ଥିଲି ଆଉ ପ୍ରଥମ ଦିନରୁ ହିଁ ମୁଁ ମୋ ଶାଶୁଘର ଲୋକଙ୍କ ମନ ଦୁଃଖ କରାଇବାକୁ ଚାହୁଁନଥିଲି। ସେଥିପାଇଁ ଚୁପଚାପ ବସି ସବୁ ନିୟମ ମାନି ଚାଲିଥିଲି। ଯେମିତି ହିଁ ମୋତେ ମୋ ଶାଶୁଘର ଲୋକ କହୁଥିଲେ, ମୁଁ ସେମିତି ହିଁ କରୁଥିଲି। 4 ଦିନ ପରେ ସବୁ ରୀତିରିବାଜ ସରିବା ପରେ ମୋ ଶାଶୁ ମୋତେ ଏକ ରୁମ୍କୁ ନେଇଯାଇଥିଲେ, ଯାହାକି ମୋ ସ୍ୱାମୀଙ୍କର ଥିଲା। ଆଉ ଏବେ ମୋତେ ବି ଏଇ ରୁମ୍ରେ ରହିବାର ଥିଲା। ରୁମ୍ ସାରା ଚାରିଆଡ଼େ ଫୁଲରେ ସଜାଯାଇଥିଲା ଆଉ ଡେକୋରେସନ୍ ବହୁତ ଭଲ ଭାବରେ କରାଯାଇଥିଲା। ମୁଁ ବହୁତ ଥକି ଯାଇଥିଲି। ମୋ ଶାଶୁ ମୋତେ ଖଟ ଉପରେ ବସିବାକୁ କହିଦେଇଥିଲେ ଆଉ ମୋ ଶାଢ଼ୀକୁ ଚାରିଆଡ଼କୁ ଖେଳେଇ ଦିଆଯାଇଥିଲା। ମୁଁ ବିଲକୁଲ ଏକ ହିରୋଇନ୍ ଭଳି ଲାଗୁଥିଲି ଆଉ ମନରେ ଏକ ଅଜବ ଡର ଖେଳିଯାଉଥିଲା। ଆଉ ମୁଁ ନିଜ ସ୍ୱାମୀଙ୍କ ଆସିବାକୁ ଅପେକ୍ଷା କରିଥିଲି। ମୋ ଅପେକ୍ଷା ଧୀରେ ଧୀରେ ଲମ୍ବା ହୋଇ ଚାଲିଥିଲା, କାହିଁକିନା ମୋତେ ଖଟ ଉପରେ ବସିବାର ଗୋଟେ ଘଣ୍ଟା ବିତି ସାରିଥିଲା, ହେଲେ ମୋ ସ୍ୱାମୀ ରୁମ୍କୁ ଆସିବାର ନାଁ ହିଁ ନେଉନଥିଲେ। ମୋତେ ଗୋଟେ କଥା ଉପରେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା କି ଯେବେଠୁ ମୋ ବାହାଘର ହୋଇଥିଲା ତ ମୁଁ ମୋ ସ୍ୱାମୀଙ୍କୁ କେବେ ହେଲେ କଥା କହିବାର କିମ୍ବା ମୋ ସହ କଥା ହେବାର ଦେଖିନଥିଲି। ଏମିତିରେ ମୁଁ ଏପର୍ଯ୍ୟନ୍ତ ବି ମୋ ସ୍ୱାମୀଙ୍କର ସ୍ୱର ମଧ୍ୟ ଶୁଣିନଥିଲି। ଏମିତି ଭାବରେ ହିଁ ବସି ବସି ମୋତେ 2ରୁ 3 ଘଣ୍ଟା ବିତି ଯାଇଥିଲା ଆଉ ମୋ ଆଖି ଲାଗିଯାଇଥିଲା। ଆଉ ତାପରେ ମୁଁ କିଛି ସମୟ ପାଇଁ ଶୋଇଯାଇଥିଲି। ଅଚାନକ ଯେତେବେଳେ ମୋ ଆଖି ଖୋଲିଲା ତ ସେତେବେଳେ ବି ମୋ ସ୍ୱାମୀ ମୋ ରୁମ୍ରେ ନଥିଲେ। ଆଉ ମୁଁ ଆଖି ବନ୍ଦ କରି କିଛି ଭାବିବାକୁ ଲାଗିଥିଲି। ଜଣା ନାହିଁ କେତେ ସମୟ ବିତି ଯାଇଥିଲା, ଯେତେବେଳେ କି ଅଚାନକ କବାଟ ଖୋଲିବା ଆବାଜରେ ମୁଁ ମୋ ଆଖି ଖୋଲି ଦେଇଥିଲି। ମୁଁ ରୁମ୍ରେ ଚାରିଆଡ଼େ ଦେଖିଲି ତ ମୋତେ ରୁମ୍ରେ କେହି ବି ନଜର ଆସିଲେ ନାହିଁ, ଯେଉଁଥିପାଇଁ କି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ଯେମିତି ହିଁ ମୋ ନଜର କବାଟ ପାଖକୁ ଗଲା ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାହିଁକି ନା ଖୋଲା ଥିବା କବାଟ ବାଟ ଦେଇ ମୋ ସ୍ୱାମୀ ଭିତରକୁ ଆସୁଥିଲେ। ହେଲେ ଆଶ୍ଚର୍ଯ୍ୟ ହେବାର ଆଉ ଏକ କାରଣ ମଧ୍ୟ ଥିଲା ଯେ ମୋ ସ୍ୱାମୀଙ୍କ ସହ ଭିତରକୁ ଆଉ ଏକ ଝିଅ ମଧ୍ୟ ଆସୁଥିଲା, ଯିଏକି ବିଲକୁଲ ପାଗେଳି ଭଳି ଦେଖାଯାଉଥିଲା ଆଉ ତା ବ୍ୟବହାର ମଧ୍ୟ ବିଲକୁଲ ପାଗେଳି ଭଳି ଥିଲା। ସେ ପୁରୁଣା ଆଉ ଚିରା କପଡ଼ା ପିନ୍ଧିଥିଲା, ତା ପୋଷାକ ବହୁତ ଜାଗାରେ ଫାଟି ଯାଇଥିଲା ଆଉ ସେ ବାରମ୍ବାର ମୁଣ୍ଡକୁ କୁଣ୍ଡାଉଥିଲା ଆଉ ଅଚିହ୍ନା ପରି ପୁରା ରୁମ୍କୁ ଏଭଳି ଭାବରେ ଦେଖୁଥିଲା, ଯେମିତିକି ସେ ଏ ରୁମ୍କୁ ପ୍ରଥମ ଥର ଆସିଛି ଆଉ ରୁମ୍ର ସବୁ ଜିନିଷକୁ ପ୍ରଥମ ଥର ହିଁ ଦେଖୁଛି। ମୁଁ ଆଶ୍ଚର୍ଯ୍ୟ ହେବା ପୂର୍ବରୁ ପ୍ରଥମେ ସେ ଝିଅକୁ ଆଉ ତାପରେ ମୋ ସ୍ୱାମୀକୁ ଦେଖିଲି, ଯିଏକି ସେ ପାଗେଳି ଝିଅର ହାତକୁ ଧରିଥିଲେ। ମୁଁ ବହୁତ ଚିନ୍ତିତ ଏବଂ ଆଶ୍ଚର୍ଯ୍ୟର ସହ ନିଜ ଜାଗାରେ ଉଠି ଛିଡ଼ା ହୋଇଯାଇଥିଲି ଆଉ ସେ ଦୁଇ ଜଣଙ୍କ ପାଖକୁ ଚାଲି ଚାଲି ଯାଉଥିଲି। ସେ ପାଗେଳି ଝିଅ ଜଲ୍ଦି ଜଲ୍ଦି ମୋ ସ୍ୱାମୀଙ୍କ ପଛପଟେ ଲୁଚିବାକୁ ଲାଗିଲା, ଯେମିତିକି ସେ ମୋତେ ଡରୁଥିଲା। ମୁଁ ମୋ ସ୍ୱାମୀ ସୁବାସକୁ ପଚାରିଲି ଯେ ଏ ଝିଅ କିଏ ଆଉ ଇଏ ଆମ ରୁମ୍ରେ କ'ଣ କରୁଛି? ତ ସୁବାସ ପ୍ରଥମେ ସେ ପାଗେଳି ଝିଅକୁ ନିଜ ଆଡ଼କୁ ଟାଣି ଆଣିଲେ ଆଉ ନିଜ ସାଇଡ଼୍ରେ ଛିଡ଼ା କରିଦେଲେ ଆଉ ତାପରେ ମୋ ଆଡ଼କୁ ଦେଖି କହିବାକୁ ଲାଗିଲେ ଯେ ଇଏ ମୋ ସ୍ତ୍ରୀ, ଆଉ ଯାଅ, ୟାକୁ ବିଲକୁଲ ନିଜ ପରି ସଜେଇ ଦିଅ। ନିଜ ସ୍ୱାମୀଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସି ଯାଇଥିଲା ଯେ ଆଜି ହିଁ ଆମ ବାହାଘର ହୋଇଥିଲା ଆଉ ସେ ଆଜି ହିଁ ଏ ପାଗେଳି ଝିଅକୁ ମୋ ସାମ୍ନାରେ ଛିଡ଼ା କରି ତାକୁ ନିଜ ସ୍ତ୍ରୀର ପରିଚୟ ଦେଉଥିଲେ ଆଉ କହୁଥିଲେ ଯେ ତାକୁ ନିଜ ପରି ସଜେଇ ଦିଅ। ମୋ ଆଖିରେ ଲୁହ ଆସିଯାଇଥିଲା ଆଉ ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ଇଏ ତମେ କ'ଣ କହୁଛ? ଇଏ ତୁମ ସ୍ତ୍ରୀ କେମିତି ହେଲା? ଆଉ ମୁଁ ୟାକୁ କେମିତି ରେଡ଼ି କରି ମୋ ଜାଗାରେ ବସେଇଦେବି? ତମ ସ୍ତ୍ରୀ ତ ମୁଁ, ଯେତେବେଳେ କି ଆଜି ହିଁ ଆମ ଦୁଇ ଜଣଙ୍କର ବାହାଘର ହୋଇଛି। ଆମେ ଦୁଇ ଜଣ ଏକା ସହ ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ବୁଲିଛେ ଆଉ ତମେ ହିଁ ତ ମୋ ମଥାରେ ସିନ୍ଦୁର ଦେଇଛ। ଆଜି ସବୁ ଲୋକଙ୍କ ସାମ୍ନାରେ ଆମ ବାହାଘର ହୋଇଛି। ମୋତେ ବହୁତ ବଡ଼ ଏକ ଶକ୍ତ ଝଟକା ଲାଗିଥିଲା ଆଉ ନିଜ ସ୍ୱାମୀଙ୍କୁ କାନ୍ଦି କାନ୍ଦି ମୁଁ ଏକଥା କହୁଥିଲି। ମୋ ସ୍ୱାମୀ ମୋ ଆଡ଼କୁ ରାଗରେ ଦେଖିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ ଯେ ମୁଁ କହିଲି ନା ଇଏ ମୋ ସ୍ତ୍ରୀ, ଆଉ ତମେ ତାକୁ ବିଲକୁଲ ନିଜ ଭଳି ସଜେଇ ଦିଅ ଆଉ ତାପରେ ତମେ ଆମ ରୁମ୍ରୁ ବାହାରି ଯାଅ, ନହେଲେ ମୁଁ ତୁମକୁ ଡିଭୋର୍ସ ଦେଇ ଏବେ ହିଁ ଏ ଘରୁ ବାହାର କରିଦେବି। ନିଜ ସ୍ୱାମୀଙ୍କର ଏକଥା ଶୁଣି ମୋ ପୁରା ଶରୀର ଥରିବାକୁ ଲାଗିଲା। ମୋତେ ତ ଆଶା ନଥିଲା ଯେ ବାହାଘରର ପ୍ରଥମ ରାତିରେ ହିଁ ମୋତେ ମୋ ସ୍ୱାମୀଙ୍କ ମୁହଁରୁ ଏମିତି ଶବ୍ଦ ଶୁଣିବାକୁ ମିଳିବ। ସେ ଝିଅ କିଏ ଥିଲା ମୁଁ ଜାଣିନଥିଲି। ମୁଁ କେବେ ବି କୌଣସି ନବବଧୂ ସହ ଏମିତି ବ୍ୟବହାର ହେବା କଥା ଜାଣିନଥିଲି। ବରଂ ସ୍ୱାମୀମାନେ ତ ନିଜ ନବବିବାହିତ ସ୍ତ୍ରୀକୁ ଦେଖିବା ପାଇଁ ଆଉ ତା ସହ କଥା ହେବା ପାଇଁ ବହୁତ ବ୍ୟାକୁଳ ହୋଇଥାନ୍ତି, ଯେତେବେଳେ କି ମୋତେ ବିଲକୁଲ ବି ଏମିତି ଆଶା ନଥିଲା ଯେ ମୋ ସ୍ୱାମୀ ବାହାଘରର ପ୍ରଥମ ରାତିରେ ହିଁ ଏକ ପାଗେଳି ଝିଅକୁ ଆଣି ତାକୁ ସଜେଇବା ପାଇଁ କହିବା ସହ ମୋତେ ରୁମ୍ରୁ ବାହାରି ଯିବାକୁ କହିବେ ବୋଲି, ଆଉ ତା ସହ ଧମକ ବି ଦେଉଥିଲେ ଯେ ଯଦି ମୁଁ ଏମିତି ନ କରିବି ତେବେ ସେ ମୋତେ ଡିଭୋର୍ସ ଦେଇ ଏ ଘରୁ ବାହାର କରିଦେବେ। ଆଉ ଯଦି ସେ ମୋତେ ଘରୁ ବାହାର କରିଦେଇଥାନ୍ତେ, କେବଳ ମୋ ଜୀବନ ବର୍ବାଦ ହୋଇଯାଇନଥାନ୍ତା, ବରଂ ମୋ ମା ବି ବଞ୍ଚି ଥାଉ ଥାଉ ମରିଯାଇଥାନ୍ତା। କାହିଁକିନା ମୋ ମା ବହୁତ କଷ୍ଟରେ ମୋ ବାହାଘର କରେଇଥିଲା, ଯେମିତି ସେ ନିଜ ଦାୟିତ୍ୱରୁ ଟିକେ ଫାଙ୍କା ହୋଇଯିବ ଆଉ ବଞ୍ଚିଥିବା ବେଳେ ନିଜ ଝିଅର ବାହାଘର ଦେଖିପାରିବ ଆଉ ନିଜ ଝିଅକୁ ତା ଶାଶୁଘରେ ଖୁସିରେ ଥିବାର ଦେଖିପାରିବ। ମୁଁ ଚାହୁଁନଥିଲି ଯେ ମୋ ମା, ଯିଏକି ନିଜ ଜୀବନରେ ବହୁତ ଦୁଃଖ କଷ୍ଟ ସହିଥିଲା, ସେ ମୋର ବି ଦୁଃଖ ସହୁ ବୋଲି। ମୁଁ କାନ୍ଦି କାନ୍ଦି ମୁଣ୍ଡ ହଲେଇ ହଁ କହିଦେଇଥିଲି ଆଉ ତାପରେ ସେ ପାଗେଳି ଝିଅକୁ ରେଡ଼ି କରିବାକୁ ରାଜି ହୋଇଯାଇଥିଲି। ମୁଁ ମନେ ମନେ ଚିନ୍ତିତ ହେଉଥିଲି ଆଉ କାନ୍ଦି ଚାଲିଥିଲି ଆଉ ସେ ପାଗେଳି ଝିଅକୁ ନିଜ ସହ ବାଥରୁମକୁ ନେଇଗଲି ଆଉ ତାପରେ ନିଜ ଶାଢ଼ୀ ତାକୁ ପିନ୍ଧେଇଦେଲି। ଏହା ସେହି ନାଲି ଶାଢ଼ୀ ଥିଲା, ଯାହାକି ମୋତେ ମୋ ଶାଶୁଘର ତରଫରୁ ବାହାଘରରେ ମିଳିଥିଲା। ହେଲେ ଏବେ ତାହା ସେହି ପାଗେଳିର ଭାଗ୍ୟ ବନିସାରିଥିଲା। ସେ ମୋ ଭଳି ସୁନ୍ଦରୀ ତ ନଥିଲା, ହେଲେ ତା ଭାଗ୍ୟ ମୋଠୁ ବି ବହୁତ ଗୁଣରେ ଭଲ ଥିଲା। ତାକୁ ନିଜ ଶାଢ଼ୀ ପିନ୍ଧେଇଲା ପରେ ମୁଁ ତା ଚିରାଫଟା ଶାଢ଼ୀ ପିନ୍ଧିନେଲି ଆଉ ତାକୁ ନେଇ ବାହାରକୁ ଚାଲି ଆସିଥିଲି। ମୋ ସ୍ୱାମୀ ଖଟ ଉପରେ ବସି ଆମ ଆଡ଼କୁ ହିଁ ଦେଖୁଥିଲେ। ତାପରେ ମୁଁ ସେଇ ପାଗେଳି ଝିଅକୁ ଡ୍ରେସିଂ ଟେବୁଲର ଟୁଲ୍ ଉପରେ ବସେଇଥିଲି ଆଉ ତାପରେ ତାର ମେକଅପ୍ କରିବାକୁ ଲାଗିଲି ଆଉ ତାପରେ ତା ହେୟାର ଷ୍ଟାଇଲ୍ ବି କରିଦେଲି। ସେ ସବୁ ଗହଣା ତାକୁ ପିନ୍ଧେଇଦେଲି, ଯାହାକୁ କି କିଛି ସମୟ ପୂର୍ବରୁ ମୁଁ ପିନ୍ଧିଥିଲି। ମୋ ହାତ ବହୁତ ଜୋର ଜୋରରେ ଥରୁଥିଲା, ଯେତେବେଳେ କି ଡର ଏବଂ ଚିନ୍ତା ସହ ମୋତେ ଦ୍ୱନ୍ଦ୍ୱ ବି ଏବେ ବହୁତ ହଇରାଣ କରୁଥିଲା। ଜଣା ନାହିଁ କାହିଁକି ସେ ପାଗେଳି ଝିଅ ମୋତେ କୌଣସି ଶତ୍ରୁ ଭଳି ନଜର ଆସୁନଥିଲା। ଯେଉଁ ଝିଅ କିଛି ସମୟ ପୂର୍ବରୁ ଅସୁନ୍ଦରୀ ଏବଂ ପାଗେଳି ଭଳି ଦେଖାଯାଉଥିଲା, ଏବେ ତାକୁ ରେଡ଼ି କରିବା ପରେ ଯେତେବେଳେ ମୁଁ ତାକୁ ଧ୍ୟାନର ସହ ଦେଖିଲି ତ ସେ ବହୁତ ସୁନ୍ଦର ଏବଂ ନିରୀହ ଦେଖାଯାଉଥିଲା। ତାକୁ ଦେଖି ମୋତେ ଏବେ ଆହୁରି ଅଧିକ କାନ୍ଦ ଲାଗୁଥିଲା କି ମୋ ସ୍ୱାମୀ ଆଉ କୌଣସି ଅଜଣା ଏବଂ ପାଗେଳି ଝିଅକୁ ମୋ ଜାଗା ଦେଉଥିଲେ, ଯାହାକୁ କି ମୁଁ ଜାଣିନଥିଲି ମଧ୍ୟ। ସେ ପାଗେଳି ଝିଅ ବହୁତ ଏକ୍ସାଇଟେଡ଼୍ ଥିଲା। ନିଜ ପୋଷାକ ଏବଂ ଗହଣାକୁ ଦେଖି କୌଣସି ଦିବାନୀ ଭଳି ବ୍ୟବହାର କରୁଥିଲା ଆଉ ନିଜକୁ ଆଇନାରେ ଦେଖି ଦେଖି ଖୁସି ହେଉଥିଲା ଆଉ ତାଳି ବଜାଉଥିଲା। ମାନେ ତାକୁ ବି ଏସବୁ କିଛି ବହୁତ ଭଲ ଲାଗୁଥିଲା ଯେ ସେ ରେଡ଼ି ହୋଇଛି ଆଉ ସୁନ୍ଦର ଲାଗୁଛି।
ମୁଁ ସଜେଇ ସାରି ତାକୁ ନିରୀକ୍ଷି ଦେଖି ସାରିବା ପରେ ନିଜ ସ୍ୱାମୀଙ୍କ ଆଡ଼କୁ ଦେଖିଲି ତ ସେ ମୁଣ୍ଡ ହଲେଇ ଖଟ ଉପରୁ ଉଠି ତା ପାଖକୁ ଆସିଲେ ଆଉ ତାକୁ ଭଲ ଭାବରେ ଦେଖିବାକୁ ଲାଗିଲେ। ଏହାପରେ ମୋ ଆଡ଼କୁ ଦେଖି ମୋତେ ସେଠୁ ବାହାରକୁ ଚାଲିଯିବାର ଇସାରା କରିବାକୁ ଲାଗିଲେ। ମୁଁ ସେ ପାଗେଳି ଝିଅର ଓଢ଼ଣୀ ତା ମୁଣ୍ଡରେ ଘୋଡ଼େଇ ଦେଇ ବାହାରକୁ ଚାଲି ଆସିଥିଲି। ମୁଁ ମୋ ମେକଅପ୍ ବି ପୋଛି ଦେଇଥିଲି ଆଉ ମୋ ଚେହେରା ବି ସଫା ହୋଇଯାଇଥିଲା ଆଉ ଦେହରେ ସେ ପାଗେଳି ଝିଅର ପୁରୁଣା ଚିରାଫଟା ଶାଢ଼ୀ ଥିଲା। ଯେ କେହି ବି ମୋତେ ଦେଖିଥାନ୍ତା ତ ସେ କେବେ ବି ବିଶ୍ୱାସ କରିପାରିନଥାନ୍ତା ଯେ କି କିଛି ସମୟ ପୂର୍ବରୁ ଯେଉଁ ନୂଆ ବୋହୂ ଏ ଘରକୁ ଆସିଥିଲା, ସେ ମୁଁ ହିଁ ଥିଲି। ସେ ସମୟରେ ମୁଁ ସେହି ପାଗେଳି ଝିଅ ପରି ଲାଗୁଥିଲି, ଯାହାକୁ କି ମୋ ସ୍ୱାମୀ ଆଣିକି ଆସିଥିଲେ। ଏ ସମୟରେ ମୁଁ ବି ପାଗେଳି ଭଳି ଲାଗୁଥିଲି ଆଉ ଏ ଘର ମୋ ପାଇଁ ବି ଅଜଣା ଥିଲା। ମୁଁ ଏଠିକି ପ୍ରଥମ ଥର ଆସିଥିଲି। ସେଥିପାଇଁ ମୁଁ ରୁମ୍ରୁ ବାହାରି ବାହାରେ ହିଁ ବସିଯାଇଥିଲି, କାହିଁକିନା ମୋତେ ଜଣାନଥିଲା ଯେ ମୁଁ ରାତ୍ରିର ଏ ସମୟରେ କୁଆଡ଼େ ଯିବି। ଆଉ ଯଦି ମୁଁ କାହା ରୁମ୍କୁ ଯାଇଥାନ୍ତି, ତେବେ ସେ ମୋତେ ପଚାରିଥାନ୍ତା ଯେ ମୁଁ ଏତେ ରାତିରେ ବାହାରେ କ'ଣ କରୁଛି। ଡିଭୋର୍ସର ଡର ମୋତେ ଅଟକେଇ ଦେଇଥିଲା। ସେଥିପାଇଁ ମୁଁ ଚୁପଚାପ ନିଜ ସ୍ୱାମୀଙ୍କ ରୁମ୍ ବାହାରେ ଆସି ବସିଯାଇଥିଲି ଆଉ ମୁଁ ମୋ ଚେହେରାକୁ ଶାଢ଼ୀ କାନିରେ ଭଲ ଭାବରେ ଘୋଡ଼ାଇ ନେଇଥିଲି। ଚିନ୍ତା ଯୋଗୁଁ ମୋତେ ନିଦ ମଧ୍ୟ ଆସୁନଥିଲା। ଏହି କାରଣ ଥିଲା ଯେ ମୁଁ ଏବେ ପର୍ଯ୍ୟନ୍ତ ଅନିଦ୍ରା ଥିଲି। ଏବେ ମୁଁ ସେଇଠି ସେମିତି ହିଁ ବସିଥିଲି, ଯେତେବେଳେ କି ମୋତେ କାହାର ଆସିବାର ଶବ୍ଦ ଶୁଣାଗଲା। ସେଥିପାଇଁ ମୁଁ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲି ତ ସାମ୍ନାରୁ ହିଁ ମୋ ଦିଅର ଆସୁଥିଲେ। ସେ ମୋତେ କବାଟ ବାହାରେ ବସିଥିବାର ଦେଖିଲେ ତ ସେ ଚମକି ପଡ଼ିଲେ। ଆଉ ତାର କିଛି ସମୟ ପରେ ସେ ମୋତେ କିଛି ନ କହି ନ ପଚାରି ମୋ ହାତ ଧରି ନିଜ ସହ ନେଇଗଲେ। ମୋ ଚେହେରା ଘୋଡ଼େଇ ହୋଇ ରହିଥିବା ଯୋଗୁଁ ସେ ମୋତେ ଦେଖିପାରିନଥିଲେ। ମୁଁ ତାଙ୍କ ଆଗରେ ହାତ ଯୋଡ଼ିବାକୁ ଲାଗିଲି ତ ସେ ମୋତେ ଟାଣି ଟାଣି ନିଜ ରୁମ୍କୁ ନେଇଗଲେ, ଯେଉଁଥିରେ କି ମୁଁ ଚୁପଚାପ ତାଙ୍କ ସହ ଚାଲିବାକୁ ଲାଗିଲି। ଯଦି ମୁଁ ପାଟି ଖୋଲିଥାନ୍ତି, ତେବେ ଏଥିରେ ବି ମୁଁ ହିଁ ଲଜ୍ଜିତ ହୋଇଥାନ୍ତି ଯେ ବାହାଘରର ପ୍ରଥମ ରାତିରେ ହିଁ ମୋ ସ୍ୱାମୀ ମୋତେ ବାହାର କରିଦେଇଥିଲେ। ମୋ ଦିଅର ବୋଧେ ମୋତେ ସେହି ପାଗିଳି ଝିଅ ଭାବୁଥିଲେ। ହେଲେ ମୋତେ ଲାଗୁଥିଲା ଯେ ସେ ଝିଅ ତାଙ୍କର ସମ୍ପର୍କରେ କିଛି ନା କିଛି ଲାଗୁଥିଲା। ହେଲେ ସେ ତାଙ୍କର ସମ୍ପର୍କରେ କ'ଣ ହେବ, ଏ ପ୍ରଶ୍ନ ମୋ ମନରେ ଘୁରି ବୁଲୁଥିଲା। ମୋ ଦିଅର ମୋତେ ଏକ ରୁମ୍ରେ ନେଇ ପହଞ୍ଚିଗଲେ, ଯେଉଁଠିକି ଅନ୍ଧକାର ଛାଇଯାଇଥିଲା। ବୋଧେ ଏହା ଘରର ଷ୍ଟୋର ରୁମ୍ ଥିଲା। ସେ ଆଗକୁ ବଢ଼ି ଲାଇଟ୍ ଅନ୍ କଲେ। ମୁଁ ଏବେ ପର୍ଯ୍ୟନ୍ତ ତ ରିଲାକ୍ସ ଥିଲି। ହେଲେ ମୋ ଦିଅର ମୋତେ ରସିରେ ବାନ୍ଧି ସାରିବା ପରେ ଅଚାନକ ମୋ ସାମ୍ନାରେ ବାସି ରୁଟି ଆଉ ଥଣ୍ଡା ତରକାରୀ ରଖିଦେଇଥିଲେ, ଯାହା ସହ କିଛି ଔଷଧ ମଧ୍ୟ ରଖାଯାଇଥିଲା। ମାନେ ସେ ମୋତେ ଖାଇବା ଖୁଆଇବା ପରେ ଏ ଔଷଧ ମଧ୍ୟ ଖୁଆଇଥାନ୍ତେ। ଏ ଔଷଧ ବୋଧେ ସେ ପାଗିଳି ଝିଅର ଥିଲା। ଆଉ ମୁଁ ଏ ଔଷଧ କେବେ ବି ଖାଇପାରିନଥାନ୍ତି, କାହିଁକି ନା ମୁଁ ପାଗଳ ନଥିଲି। ମୋର ଗୋଟେ ଗୋଡ଼ ରସିରେ ବନ୍ଧା ହୋଇଥିଲା, ଯେତେବେଳେ କି ମୋର ଦୁଇ ହାତ ଖୋଲା ଥିଲା। ସେ ମୋତେ କହିଲେ ଯେ ଖାଇବା ଖାଅ। ହେଲେ ମୁଁ ମୋ ମୁଣ୍ଡ ଜୋରରେ ହଲେଇ ନା କହିଦେଲି ଯେ ମୋତେ ଖାଇବାର ନାହିଁ। ଯେମିତି ହିଁ ମୁଁ ମୁଣ୍ଡ ହଲେଇ ନା କହିଲି ତ ମୋ ମୁଣ୍ଡରୁ ଓଢ଼ଣୀ ଖସିଗଲା, ଯେଉଁଥିପାଇଁ ମୋ ଚେହେରା ତାଙ୍କ ସାମ୍ନାକୁ ଆସିଗଲା। ମୋ ଦିଅର ଯେମିତି ହିଁ ମୋ ଚେହେରା ଦେଖିଲେ ତ ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସେ ବଡ଼ ବଡ଼ ଆଖିରେ ମୋତେ ଦେଖୁଥିଲେ ଆଉ ବିଶ୍ୱାସ କରିବାକୁ ଚେଷ୍ଟା କରୁଥିଲେ। ସେ ମୋତେ ପଚାରିଲେ, ତମେ ଏଠି କ'ଣ କରୁଛ? ସେ ଶକ୍ତ ସ୍ୱରରେ ବହୁତ ଆଶ୍ଚର୍ଯ୍ୟର ସହ ମୋତେ ପଚାରିଲେ, ଯେମିତି ତାଙ୍କୁ ଏବେ ଏବେ ହିଁ ବିଶ୍ୱାସ ହୋଇଥିଲା ଯେ ମୁଁ ସେହି ପାଗେଳି ଝିଅ ନୁହେଁ, ବରଂ ନୂଆ ବିବାହ କରିଥିବା ତାଙ୍କ ଭାଉଜ। ତାଙ୍କ ପ୍ରଶ୍ନ ଶୁଣି ମୋତେ ବହୁତ ଜୋରରେ କାନ୍ଦ ଲାଗୁଥିଲା। ସେ ଆଗକୁ ବଢ଼ି ମୋ ରସି ଖୋଲିଦେଲେ ଆଉ ମୋତେ ମୁକ୍ତ କରିଦେଲେ, ଯାହାପରେ ମୁଁ ଓଢ଼ଣୀକୁ ଭଲ ଭାବରେ ଘୋଡ଼େଇ ହେଇଗଲି। ମୋତେ ତ ବହୁତ ଅପମାନର ସାମ୍ନା କରିବାକୁ ପଡ଼ୁଥିଲା ଆଉ ମୋ ହୃଦୟ ରକ୍ତର ଲୁହ କାନ୍ଦୁଥିଲା। ମୋ ଦିଅର ପଚାରିବା ଦ୍ୱାରା ମୁଁ କାନ୍ଦି କାନ୍ଦି ତାଙ୍କୁ ସବୁ କଥା କହିଦେଲି, ଯେଉଁଥିରେ କି ମୋ ଦିଅର ନିଜ ମୁଣ୍ଡକୁ ଧରି ବସିଯାଇଥିଲେ ଆଉ କହିବାକୁ ଲାଗିଲେ ଯେ ତମକୁ ତମ ରୁମ୍ ଛାଡ଼ିକି ଆସିବାର ନଥିଲା, ଆଉ ତମେ ଡରିଯାଇ ନା କେବଳ ନିଜ ରୁମ୍ ଛାଡ଼ିକି ଆସିଛ, ବରଂ ଭାଇଙ୍କ କଥା ମାନି ସେ ପାଗିଳି ଝିଅକୁ ନିଜ ଜାଗାରେ ବୋହୂ ସଜେଇ ନିଜ ଜାଗା ଦେଇଦେଇଛ ଆଉ ନିଜେ ହିଁ ଚିରାଫଟା ପୁରୁଣା ଲୁଗା ପିନ୍ଧିନେଲ। ମୁଁ ମୋ ଦିଅରଙ୍କୁ କହିଲି ଯେ ତମ ଭାଇ ମୋତେ ଡିଭୋର୍ସ ଏବଂ ଘରୁ ବାହାର କରିଦେବାର ଧମକ ଦେଇଥିଲେ। ମୁଁ ଗରିବ ଝିଅଟିଏ ସତ, ହେଲେ ମୋ ଡିଭୋର୍ସ କଥା ଶୁଣି ମୋ ମା ବଞ୍ଚି ଥାଉ ଥାଉ ମରିଯାଇଥାନ୍ତା। ଏହି କାରଣ ପାଇଁ ମୁଁ ତୁମ ଭାଇଙ୍କର ସବୁ କଥା ମାନିନେଲି। ସେ ମୋ କଥା ଶୁଣି ମୋତେ ସାନ୍ତ୍ୱନା ଦେଲେ ଆଉ ଏକ ଗଭୀର ନିଶ୍ୱାସ ନେଲେ ଆଉ ତାପରେ ମୋତେ ନିଜ ପଛରେ ଆସିବା ପାଇଁ ଇସାରା କରି ନିଜେ ବାହାରକୁ ବାହାରିଗଲେ। ମୁଁ ଡରି ଡରି ଥରି ଥରି ନିଜ ଦିଅରଙ୍କ ପଛେ ପଛେ ସେ ରୁମ୍ରୁ ବାହାରକୁ ବାହାରିଲି ଆଉ ତାପରେ ତାଙ୍କର ପିଛା କରି କରି ଷ୍ଟୋର ରୁମ୍ରୁ ଦୂରରେ ଥିବା ଏକ ରୁମ୍କୁ ଚାଲିଗଲି। ତ ସାମ୍ନାରେ ଥିବା ବେଡ୍ ଉପରେ ମୋତେ ମୋ ଶାଶୁ ଶୋଇଥିବାର ନଜର ଆସୁଥିଲେ। ତାପରେ ମୋ ଦିଅର ତାଙ୍କୁ ନିଦରୁ ଉଠେଇଲେ, ଯିଏକି ଉଠିଗଲା ପରେ ବହୁତ ଅଧିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାପରେ ମୋତେ ଚିରାଫଟା ଲୁଗାରେ ଦେଖି ସ୍ତବ୍ଧ ହୋଇଯାଇଥିଲେ। ତାଙ୍କ ଆଶ୍ଚର୍ଯ୍ୟ ଉପରେ ମୁଁ ନୁହେଁ, ହେଲେ ମୋ ଦିଅର ତାଙ୍କୁ ସବୁ କିଛି କହିଦେଲେ, ଯାହାକୁ ଶୁଣିଲା ପରେ ମୋ ଶାଶୁ ଏକ ଗଭୀର ନିଶ୍ୱାସ ନେଇ ରହିଯାଇଥିଲେ। ମୋତେ ଲାଗୁଥିଲା ଯେ ନିଶ୍ଚିନ୍ତ ଭାବରେ କିଛି ତ ଗଡ଼ବଡ଼ ଅଛି, ଯାହାକୁ କି ମୋଠୁ ଲୁଚା ଯାଉଥିଲା। ସେତେବେଳେ ମୁଁ ପଚାରିନେଲି ଯେ ସେ ଝିଅ କିଏ?
ଯାହାକୁ କି ମୋ ସ୍ୱାମୀ ନିଜ ସହ ନିଜ ରୁମ୍କୁ ନେଇକି ଆସିଛନ୍ତି, ଆଉ ତା ପାଇଁ ମୋତେ ନିଜ ରୁମ୍ରୁ ବାହାରକୁ ମଧ୍ୟ ବାହାର କରିଦେଲେ। ମୋ ଶାଶୁ ମୋ ଦିଅରଙ୍କୁ ରୁମ୍ରୁ ବାହାରକୁ ଚାଲିଯିବା ପାଇଁ ଇସାରା କଲେ। ସେ ବାହାରକୁ ଚାଲିଗଲେ ତ ମୋ ଶାଶୁ ମୋତେ ନିଜ ପାଖରେ ବସେଇଲେ ଆଉ କହିବାକୁ ଲାଗିଲେ ଯେ ସେ ଝିଅ ମୋ ପଡ଼ୋଶୀରେ ରହୁଥିବା ଏକ ସାଙ୍ଗର ଝିଅ। ତା ମା ବାପା ତାକୁ ଛୋଟବେଳୁ ହିଁ ଛାଡ଼ି ଚାଲି ଯାଇଥିଲେ, ଯାହାପରେ ସେ ଏକୁଟିଆ ହିଁ ନିଜ ଘରେ ରହୁଥିଲା। ଆଉ ମୋ ଶାଶୁ ବି ତାର ବହୁତ ଯତ୍ନ ନେଉଥିଲେ। ଆଉ ସେଥିପାଇଁ ସେ ମୋ ଶାଶୁଙ୍କ ଘରକୁ ପ୍ରାୟ ସମୟ ଯିବା ଆସିବା ମଧ୍ୟ କରିବାକୁ ଲାଗିଥିଲା। ଆଉ ମୋ ଶାଶୁ ବି ତାର ଯତ୍ନ ନିଜ ଛୁଆଙ୍କ ଭଳି ହିଁ ନେଇଥିଲେ। ମୋ ଶାଶୁ କେବେ ବି ତାକୁ ମାଆର ଅଭାବ ଜାଣିବାକୁ ଦେଇନଥିଲେ ଆଉ ସେ ତାର ସବୁବେଳେ ଯତ୍ନ ନେଉଥିଲେ। ସମୟ ବିତି ଚାଲିଲା ଆଉ ସେ ବି ନିଜ ଛୁଆଙ୍କ ସହ ବଡ଼ ହୋଇ ଚାଲିଲା। ଦୁଇ ଭାଇଙ୍କ ମଧ୍ୟରୁ ସୁବାସ ହିଁ ତାର ଅଧିକ ନିକଟତର ଏବଂ ଫେଭରେଟ୍ ଥିଲା। ଆଉ ସୁବାସ ତା ବେଷ୍ଟ ଫ୍ରେଣ୍ଡ ମଧ୍ୟ ବନିଯାଇଥିଲା। ସେମାନଙ୍କ ବୟସରେ କେବଳ 5 ବର୍ଷର ହିଁ ତଫାତ୍ ଥିଲା। ପାଠପଢ଼ା ଶେଷ ହେବା ପରେ ସୁବାସ ଚାକିରି କରିନେଇଥିଲା। ଯେତେବେଳେ ମୋ ଶାଶୁ କହିଲେ କି ସେ ତା ବାହାଘର ନିଜ ଝିଅ ପରି କରିଦେବେ, ତ ସେ ବାହା ହେବାକୁ ମନା କରିଦେଲା। ଆଉ ମୋ ଶାଶୁଙ୍କୁ କହିବାକୁ ଲାଗିଲା ଯେ ସେ କୌଣସି ପୁଅକୁ ପସନ୍ଦ କରୁଛି ଆଉ ତାକୁ ହିଁ ବାହା ହେବାକୁ ଚାହୁଁଛି। ମୋ ଶାଶୁ କହିଲେ ଯେ ମୋତେ ବି କୌଣସି ଆପତ୍ତି ନଥିଲା, କାହିଁକି ନା ସେ ବି ତା ଖୁସିକୁ ହିଁ ଗୁରୁତ୍ୱ ଦେଉଥିଲେ। ସେ କହିଲେ ଯେ ସେ ପାଗେଳି ଝିଅ ନାଁ ଜିଜ୍ଞାସା। ତାଙ୍କୁ ଜଣା ନଥିଲା ଯେ ଜିଜ୍ଞାସାର ଆଫେୟାର କେଉଁଭଳି ଭାବରେ ଚାଲିଲା ଆଉ କେଉଁଭଳି ଭାବରେ ତାର ସେଇ ପୁଅ ସହିତ ଦେଖା ହେଲା ଆଉ କେଉଁଭଳି ଭାବରେ ତାର ସେ ପୁଅ ସହ ଚିହ୍ନା ପରିଚୟ ହୋଇଗଲା, ଯାହାକୁ କି ସେ ଭଲ ପାଇ ବସିଥିଲା। ମୋ ଶାଶୁଙ୍କୁ ଲାଗିଲା ଯେ ବୋଧେ ଜିଜ୍ଞାସା କୌଣସି ଏମିତି ପୁଅ କଥା କହୁଥିବ, ଯିଏକି ବୋଧେ ତା କଲେଜରେ ପଢ଼ୁଥିବ। ଏହିଭଳି ଭାବରେ ବୋଧେ ଜଣେ ଦୁଇ ଜଣଙ୍କ ଭିତରେ ଚିହ୍ନାଜଣା ହୋଇଥିବ। ପୁଅ ଦେଖିବାକୁ ସୁନ୍ଦର ଆଉ ଭଲ ଥିଲା। ସେଥିପାଇଁ ମୋ ଶାଶୁ ଦୁଇ ଜଣଙ୍କ ଇଚ୍ଛା ମୁତାବକ ସେମାନଙ୍କ ବାହାଘର ସ୍ଥିର କରିଦେଲେ। ହେଲେ ଯେତେବେଳେ ଏକଥା ସୁବାସକୁ ଜଣାପଡ଼ିଥିଲା, ତ ସେ ବହୁତ ହଙ୍ଗାମା କରିଥିଲା ଯେ ସେ ଜିଜ୍ଞାସାକୁ ପସନ୍ଦ କରୁଛି ଆଉ ତାକୁ ହିଁ ଭଲ ପାଉଛି ଆଉ ଜିଜ୍ଞାସାକୁ ହିଁ ବାହା ହେବାକୁ ଚାହୁଁଛି। ବାସ୍, ଏହି କଥାର ଜିଦି ଧରି ବସିଥିଲା ସୁବାସ ଯେ ସେ ବାହା ହେବ ତ କେବଳ ଜିଜ୍ଞାସାକୁ ହିଁ ବାହା ହେବ। ମୋ ଶାଶୁଙ୍କୁ ବି ଏ କଥାରେ କୌଣସି ଆପତ୍ତି ନଥିଲା, ବରଂ ସେ ତ ଖୁସି ହୋଇଯାଇଥିଲେ କି ତାଙ୍କ ପୁଅ ସେହି ଝିଅକୁ ଭଲ ପାଉଛି, ଯାହାକୁ କି ସେ ଏତେ ବର୍ଷରୁ ଜାଣିଛନ୍ତି ଆଉ ଯାହାର ଲାଳନ ପାଳନ ସେ ନିଜେ ହିଁ କରିଛନ୍ତି। ଆଉ ସେ ଏକଥାରେ ଦୁଇ ଗୁଣ ଖୁସି ଥିଲେ ଯେ ସେ ଜିଜ୍ଞାସାକୁ ବହୁତ ବେଶୀ ଭଲ ପାଉଥିଲେ। ଆଉ ଯେତେବେଳେ ଜିଜ୍ଞାସାକୁ ଏକଥା ଜଣାପଡ଼ିଲା ଯେ ସୁବାସ ଜିଜ୍ଞାସାକୁ ଭଲ ପାଉଛି, ତ ବୋଧେ ଜିଜ୍ଞାସା ଏକଥାକୁ ସହିପାରିଲା ନାହିଁ ଆଉ ତାଙ୍କ ପରିବାରକୁ ଘୃଣା କରିବାକୁ ଲାଗିଲା, କାହିଁକିନା ସେମାନେ ଜିଜ୍ଞାସାକୁ ଏ ବିଷୟରେ କିଛି ଜଣାଇ ନଥିଲେ। ଆଉ ସୁବାସକୁ ଏହା କହି ଚୁପ୍ କରେଇ ଦିଆଗଲା ଯେ ଜିଜ୍ଞାସା ବାହାଘର ପାଇଁ ରାଜି ହେଉନାହିଁ ଆଉ ନା ହିଁ ସେ ସୁବାସକୁ ବାହା ହେବାକୁ ଚାହୁଁଛି। ଏହା ଶୁଣି ସୁବାସ ବି ଚୁପ୍ ହୋଇଗଲା ଆଉ ବିଜନେସ୍ କାମରେ କିଛି ଦିନ ପାଇଁ ନିଜ ସହର ଛାଡ଼ି ଅନ୍ୟ ସହରକୁ ଚାଲିଗଲା ଆଉ ଜିଜ୍ଞାସାର ବାହାଘରରେ ମଧ୍ୟ ସାମିଲ ହେଲା ନାହିଁ। ଜିଜ୍ଞାସାର ବାହାଘର ବହୁତ ଜଲ୍ଦି ସେ ପୁଅ ସହ କରେଇ ଦିଆଯାଇଥିଲା, କାହିଁକି ନା ପୁଅବାଲାଙ୍କୁ ବାହାଘରର ବହୁତ ଜଲ୍ଦି ଥିଲା। ଜିଜ୍ଞାସାକୁ ବିଦା କରିବା ପରେ ସୁବାସଙ୍କ ମା ଟିକେ ହାଲୁକା ହୋଇଯାଇଥିଲେ। ହେଲେ ଧୀରେ ଧୀରେ ଜିଜ୍ଞାସାର ବାହାଘରକୁ 2 ମାସ ହିଁ ବିତିଥିଲା, ଯେତେବେଳେ କି ଜିଜ୍ଞାସା ଫେରି ଆସିଥିଲା। ସେ ନିଜ ଶାଶୁଘରେ ରହି ରହି ପାଗିଳି ପରି ହୋଇଯାଇଥିଲା। ଆଉ ଏକଥା ଜଣାପଡ଼ିଲା ଯେ ତା ସ୍ୱାମୀ ତାକୁ ଡିଭୋର୍ସ ଦେଇ କୁଆଡ଼େ ଫେରାର ହୋଇଯାଇଛି। ତାର ଆଉ ଜିଜ୍ଞାସାର ଭେଟ ସୋସିଆଲ ମିଡ଼ିଆରେ ହୋଇଥିଲା। ଆଉ ଜିଜ୍ଞାସାର ସୁନା ଗହଣା, ଯୌତୁକ ପଇସା ଏବଂ ସବୁ ଦାମୀ ଜିନିଷ ନେଇଯାଇ ତା ସ୍ୱାମୀ ତାକୁ ଡିଭୋର୍ସ ଦେଇଥିଲା ଆଉ ସେ ଫେରାର ହୋଇଯାଇଥିଲା। ହେଲେ ସେ କୁଆଡ଼େ ପଳେଇ ଯାଇଥିଲା, ଏକଥା କେବେ କାହାକୁ ଜଣାପଡ଼ିପାରିଲା ନାହିଁ। ମାନେ ସେ ଜିଜ୍ଞାସା ସହ ମିଛ ବାହାଘର କରିଥିଲା ଆଉ ନିରୀହ ଜିଜ୍ଞାସା ତା କଥାରେ ଫସିଯାଇ ନିଜ ଜୀବନ ବର୍ବାଦ କରିସାରିଥିଲା। ଜିଜ୍ଞାସା ପ୍ରେଗନେଣ୍ଟ ଥିଲା ଆଉ ଏ ଖବର ତା ପାଇଁ କୌଣସି ବଡ଼ ଝଟକାଠୁ କମ୍ ନଥିଲା। ତା ମୁଣ୍ଡରେ ଏକଥାର ଆଘାତ ଲାଗିଯାଇଥିଲା ଆଉ ସେ ପାଗଳ ପରି ବ୍ୟବହାର କରିବାକୁ ଲାଗିଥିଲା। ଆଉ ତାପରେ ସେ ପୂରାପୂରି ଭାବରେ ପାଗଳି ସେତେବେଳେ ହେଲା ଯେତେବେଳେ ତା ଛୁଆ ତାଠୁ ଦୂରେଇ ଗଲା, ମାନେ ତା ଗର୍ଭ ନଷ୍ଟ ହୋଇଯାଇଥିଲା। ସେ ଛାତରୁ ଝୁଣ୍ଟି ପଡ଼ିଯାଇଥିଲା ଆଉ ଅଚାନକ ତାର ମିସକ୍ୟାରେଜ୍ ହୋଇଗଲା ଆଉ ସେ ମାନସିକ ସ୍ତରରେ ପୂରାପୂରି ଭାବରେ ପାଗଳି ହୋଇସାରିଥିଲା। ସୁବାସକୁ ଯେତେବେଳେ ଏକଥା ଜଣାପଡ଼ିଲା, ତ ସେ ଫେରିଆସିଲା ଆଉ ଜିଜ୍ଞାସାକୁ ସମ୍ଭାଳିବାକୁ ଲାଗିଲା ଏବଂ ତାର ଚିକିତ୍ସା କରିବାକୁ ଲାଗିଲା। ହେଲେ ଡାକ୍ତର କହୁଥିଲେ ଯେ ବୋଧେ ସେ ଆଉ କେବେ ବି ଠିକ୍ ହେଇପାରିବ ନାହିଁ। ଡାକ୍ତରଙ୍କ କହିବା କଥା ଥିଲା ଯେ ଜିଜ୍ଞାସାକୁ ମାନସିକ ସ୍ତରରେ ବହୁତ ହଇରାଣ କରାଯାଇଛି, ଯେଉଁଥିପାଇଁ ସେ ଏବେ ନିଜ ହୋସ୍, ବୁଦ୍ଧି, ବିବେକ ହରେଇ ବସିଛି। ଆଉ ଯଦି ତା ସହ ପୁଣି ଥରେ ସେସବୁ ଘଟିବ, ବୋଧେ ସେ ଠିକ୍ ହୋଇଯାଇପାରିବ। ହୁଏତ ସେ ଠିକ୍ ହେଇପାରେ ଆଉ ତାର ସବୁ କଥା ମନେ ପଡ଼ିଯାଇପାରେ। ନହେଲେ ତା ବାହାଘର କରିଦିଅନ୍ତୁ। ବାହାଘର ପରେ ସ୍ୱାମୀ ଛୁଆଙ୍କୁ ପାଇ ହୁଏତ ସେ ଠିକ୍ ହୋଇଯାଇପାରେ। ସୁବାସ ଏକଥା ଶୁଣିବା ମାତ୍ରକେ ଆହୁରି ବେଶୀ ହଙ୍ଗାମା ମଚେଇଦେଲା କି ସେ ଏବେ ଜିଜ୍ଞାସାକୁ ବାହା ହେବ, ତେଣିକି ସେ ପାଗିଳି ହୋଇଥାଏ ନା କାହିଁକି। ମୋ ଶାଶୁ ବହୁତ ମୁସ୍କିଲରେ ନିଜ ରାଣ ଦେଇ ନିଜ ପୁଅକୁ ଅଟକେଇ ଦେଇଥିଲେ।
ଯେ ସେ ତାକୁ ଏବେ ବାହା ନ ହେଉ, ସେ ପ୍ରଥମେ ତାର ଚିକିତ୍ସା କରେଇ ନିଅନ୍ତୁ। ଚିକିତ୍ସା କରେଇବାର ଗୋଟେ ବର୍ଷ ବିତି ସାରିଥିଲା, ହେଲେ ଏବେ ପର୍ଯ୍ୟନ୍ତ ଜିଜ୍ଞାସା ଠିକ୍ ହୋଇନାହିଁ। ତାହେଲେ ଏହାର କ'ଣ ଗ୍ୟାରେଣ୍ଟି ଅଛି ଯେ ସେ ବାହାଘର ପରେ ଠିକ୍ ହୋଇଯିବ ବୋଲି? ଆଉ ଏବେ ତ ସିଏ ନା ହିଁ ଠିକ୍ ଭାବରେ ଖାଉଛି, ନା ହିଁ ଠିକ୍ ଭାବରେ ପିଉଛି, ଆଉ ନା ହିଁ ଠିକ୍ ଭାବରେ ଶୋଉଛି, ଆଉ ନା ହିଁ ଠିକ୍ ଭାବରେ କୌଣସି ପୋଷାକ ପିନ୍ଧୁଛି, ଆଉ ନା ହିଁ ନିଜକୁ କାହାକୁ ଛୁଇଁବାକୁ ଦେଉଛି। ସେଥିପାଇଁ ତାକୁ ରସିରେ ବାନ୍ଧିକି ରଖାଯାଉଛି, କାହିଁକିନା ସେ ବହୁତ ଥର ଅନ୍ୟମାନଙ୍କୁ ଆଘାତ ପହଞ୍ଚାଇବା ପାଇଁ ଏବଂ ଘରୁ ଲୁଚି ପଳେଇଯିବା ପାଇଁ ଚେଷ୍ଟା କରିଥିଲା। ସୁବାସ ନିଜର ସବୁ ମୁଣ୍ଡ ଖର୍ଚ୍ଚ କରିଦେଲା, ହେଲେ ସେ ପୁରା ଗୋଟେ ବର୍ଷ ଚେଷ୍ଟା କଲା ପରେ ମଧ୍ୟ ଠିକ୍ ହୋଇପାରିଲା ନାହିଁ। ଆଉ ସେ ଏବେ ବି ଯେମିତି ଥିଲା ସେମିତି ହିଁ ଅଛି। ସେଥିପାଇଁ ଘର ଲୋକ ବୁଝେଇ ସୁଝେଇ ସୁବାସର ବାହାଘର ମୋ ସହ କରେଇଦେଲେ, ଏଇଥିପାଇଁ ଯେ ବୋଧେ ସୁବାସଙ୍କ ବାହାଘର ପରେ ବୋଧେ ତାଙ୍କ ମୁଣ୍ଡରୁ ଏଇ ପାଗେଳି ଜିଜ୍ଞାସାର ଭାବନା ବାହାରି ଯାଇପାରେ। ମୋ ଶାଶୁ ମାନେ ସୁବାସଙ୍କର ମା ସୁବାସକୁ ସବୁବେଳେ ହସୁଥିବାର ଦେଖିବାକୁ ଚାହୁଁଥିଲେ। ବିଗତ କିଛି ଦିନରୁ ଜିଜ୍ଞାସାର ଦେହ ଖରାପ ରହିବାକୁ ଲାଗିଥିଲା, ଆଉ ସୁବାସଙ୍କ ବାହାଘରର ଝିନଝଟ ଭିତରେ ସେ ତାକୁ ହସ୍ପିଟାଲ ନେଇକି ଯାଇପାରିନଥିଲେ। ଆଉ ମୋ ସହ ମୋ ସ୍ୱାମୀଙ୍କର ଏମିତି ବ୍ୟବହାର ପଛରେ ବି ଜିଜ୍ଞାସା ହିଁ ଥିଲା। ସେ ଜିଜ୍ଞାସାକୁ ପୁଣି ଥରେ ବୋହୂ ବେଶରେ ସଜେଇ ପୁଣି ଥରେ ତାକୁ ତା ପୁରୁଣା ଜୀବନ ବିଷୟରେ ମନେ ପକାଇ ଦେବାକୁ ଚାହୁଁଥିଲେ। ଏସବୁ ମୋ ଶାଶୁଙ୍କ ମୁହଁରୁ ଶୁଣି ମୋତେ ଏକ ଶକ୍ତ ଝଟକା ଲାଗିଥିଲା, ଏହା ଯେ ମୋ ସ୍ୱାମୀ ପୂର୍ବରୁ ହିଁ ଅନ୍ୟ କୌଣସି ଝିଅକୁ ପସନ୍ଦ କରୁଥିଲେ ଆଉ ମୋ ସହ ଧୋକା ହୋଇଥିଲା, ଯେଉଁଥିପାଇଁ କି ମୋ ହୃଦୟ ରକ୍ତର ଲୁହ କାନ୍ଦୁଥିଲା। କାହିଁକି ନା ମୁଁ ତାଙ୍କ ସ୍ତ୍ରୀ ବନିବା ପରେ ମଧ୍ୟ ତାଙ୍କର ପସନ୍ଦ ନଥିଲି, କାହିଁକିନା ତାଙ୍କ ହୃଦୟରେ ତ ପୂର୍ବରୁ ହିଁ ଅନ୍ୟ କେହି ଘର କରିସାରିଥିଲା, ଯାହାକୁ କି ସୁସ୍ଥ କରିବା ପାଇଁ ଏବଂ ପାଇବା ପାଇଁ ସେ ଏତେ ପରିଶ୍ରମ କରୁଥିଲେ। ବୋଧେ ମୋ ସହ ବାହାଘର ଏଇଥିପାଇଁ କରାଯାଇଥିଲା ଯେ ମୁଁ ଗରିବ ଥିଲି ଆଉ ନିଜ ପରିବାରକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରିଥାନ୍ତି। ମୋ ଶାଶୁ ମୋତେ ନେଇ ମୋ ସ୍ୱାମୀଙ୍କ ରୁମ୍ ଆଡ଼କୁ ବଢ଼ିଲେ ଏବଂ କବାଟ ବାଡ଼େଇଲେ ତ ତୁରନ୍ତ ହିଁ କବାଟ ଖୋଲି ଯାଇଥିଲା। କବାଟ ଖୋଲିବା ପରେ ଯେତେବେଳେ ଦେଖିଲେ ତ ଜିଜ୍ଞାସା ବୋହୂ ବେଶରେ ସଜେଇ ହୋଇ ତଳେ ଶୋଇଥିଲା, ଯେତେବେଳେ କି ସୁବାସଙ୍କ ଆଖିରୁ ଲାଗୁଥିଲା ଯେ ସେ କାନ୍ଦୁଥିଲେ। ମୋତେ ତାଙ୍କ ଉପରେ ଏବଂ ଜିଜ୍ଞାସା ଉପରେ ବହୁତ ଦୟା ଆସୁଥିଲା, ହେଲେ ମୁଁ କିଛି ବି ଠିକ୍ କରିପାରୁନଥିଲି। ସୁବାସ ତାଙ୍କ ମାଆଙ୍କୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ। ମୋ ଶାଶୁ ତାଙ୍କ ପୁଅକୁ ସାନ୍ତ୍ୱନା ଦେବାକୁ ଲାଗିଲେ ଆଉ ତାଙ୍କୁ ମୋ ସହ ହୋଇଥିବା ଅନ୍ୟାୟର ଅନୁଭବ କରାଇବାକୁ ଲାଗିଲେ, ଯେଉଁଥିରେ କି ସୁବାସ ମୋତେ ଲଜ୍ଜିତ ଭାବରେ ଦେଖିଲେ ଆଉ ତାପରେ ମୋତେ କ୍ଷମା ମାଗିବାକୁ ଲାଗିଲେ। ମୋ ଶାଶୁ ଶୋଇଥିବା ଜିଜ୍ଞାସାକୁ ଉଠେଇଲେ ଆଉ ତାପରେ ଭୁଲେଇ ଭାଲେଇ ତାକୁ ନିଜ ସହ ନେଇଗଲେ। ସେ ଚାଲିଯିବା ପରେ ପୁଣି ଥରେ ସୁବାସ ମୋତେ କ୍ଷମା ମାଗିଲେ ଆଉ ମୋ ସହ କରିଥିବା ନିଜ ବ୍ୟବହାର କାରଣ କହିବାକୁ ଲାଗିଲେ, ଯାହାକୁ କି ମୁଁ ପୂର୍ବରୁ ହିଁ ମୋ ଶାଶୁଙ୍କଠୁ ଶୁଣି ସାରିଥିଲି ଯେ ସେ ଏଇ ବାହାଘରରେ ରାଜି ନଥିଲେ ଆଉ ସେ ମୋତେ ବାହା ହେବାକୁ ଚାହୁଁନଥିଲେ, କାହିଁକି ନା ଯେମିତି ସେ ଜିଜ୍ଞାସାକୁ ସମ୍ଭାଳି ପାରିଥାନ୍ତେ ଆଉ ତାକୁ ଠିକ୍ କରିପାରିଥାନ୍ତେ। ଏହାପରେ ଯେତେବେଳେ ସେ ଠିକ୍ ହୋଇଯାଇଥାନ୍ତା ତ ସେ ଜିଜ୍ଞାସାକୁ ବାହା ହୋଇପାରିଥାନ୍ତେ। ହେଲେ ଘର ଲୋକ ଜବରଦସ୍ତି ତାଙ୍କ ବାହାଘର ମୋ ସହ କରେଇ ଦେଇଥିଲେ। ମୁଁ ସୁବାସକୁ ସାନ୍ତ୍ୱନା ଦେଲି ଆଉ ଭରସା ଦେଲି ଯେ ମୁଁ ତାଙ୍କ ସହ ଅଛି। ମୋର ଭରସା ଥିଲା ଯେ ମୁଁ ବହୁତ ଜଲ୍ଦି ତାଙ୍କ ହୃଦୟରେ ନିଜ ପାଇଁ ଜାଗା ବନେଇ ପାରିବି। ଏମିତିରେ ବି ଯାହା ହୋଇସାରିଥିଲା ତାକୁ ବଦଳାଇ ଦିଆଯାଇପାରିନଥାନ୍ତା, ଆଉ ନା ହିଁ ମୁଁ ଏସବୁ ବିଷୟରେ ନିଜ ମାଆକୁ କିମ୍ବା ଅନ୍ୟ କାହାକୁ କହିପାରିଥାନ୍ତି, କାହିଁକି ନା ଜିଜ୍ଞାସା ଜଣେ ବହୁତ ନିରୀହ ଝିଅଟିଏ ଥିଲା, ଯାହାଦ୍ୱାରା କି ମୋତେ କୌଣସି ବିପଦର ଆଶଙ୍କା ନଥିଲା। ଚତୁର୍ଥୀ ପରେ ସବୁ ଅତିଥି ନିଜ ନିଜ ଘରକୁ ଚାଲି ଯାଇଥିଲେ ଆଉ ମୁଁ ଜିଜ୍ଞାସାର ଯତ୍ନ ନିଜ ଭଉଣୀ ପରି ନେଉଥିଲି। ତା ଖାଇବା, ତା ପିଇବା, ପିନ୍ଧିବା ସବୁକିଛି ମୁଁ ହିଁ ଦେଖୁଥିଲି ଆଉ ସବୁବେଳେ ଚେଷ୍ଟା କରୁଥିଲି ଯେ ତା ସହ ନିଜ ବ୍ୟବହାର ଗୋଟେ ସାଙ୍ଗ ଭଳି ରଖିବି। ଏସବୁ ଦେଖି ଘରର ବାକି ଲୋକଙ୍କ ସହ ସୁବାସ ବି ଖୁସିରେ ରହିବାକୁ ଲାଗିଥିଲେ ଆଉ ସୁବାସଙ୍କ ମନରେ ମୋ ପାଇଁ ଜାଗା ବନିବାକୁ ମଧ୍ୟ ଲାଗିଥିଲା, ଯାହାର ପ୍ରକାଶ ସେ ମୋ ସହ ପ୍ରେମଭରା କଥା ଏବଂ ମୋର ଯତ୍ନ ନେଇ କରୁଥିଲେ। ଜିଜ୍ଞାସା ମୋ ସହ ବହୁତ ମିଶି ସାରିଥିଲା, ହେଲେ ସେ ଏବେ ପର୍ଯ୍ୟନ୍ତ ଠିକ୍ ହୋଇପାରୁନଥିଲା। ତା ଔଷଧ ବଦଳେଇକି ମଧ୍ୟ ଦେଖିଥିଲୁ, ହେଲେ କିଛି ବି ଫରକ ପଡ଼ୁନଥିଲା। ଏବେ ତ ଘରର ଅନ୍ୟମାନେ ବି ତା ଅବସ୍ଥା ଦେଖି ଅନୁତାପ କରିବାକୁ ଲାଗୁଥିଲେ, ହେଲେ ସୁବାସ ଚାହୁଁଥିଲେ ଯେ ସେ ଠିକ୍ ହୋଇଯାଉ। ସେଥିପାଇଁ ମୁଁ ମନପ୍ରାଣ ଦେଇ ତାର ଯତ୍ନ ନେଉଥିଲି, ବିନା କୌଣସି ଈର୍ଷା ଏବଂ ବିନା କୌଣସି ରାଗରେ। ତା ଚିକିତ୍ସା କରାଇବା ପାଇଁ ମୁଁ ଆଉ ସୁବାସ ହିଁ ତାକୁ ହସ୍ପିଟାଲ ନେଇକି ଯାଉଥିଲୁ। ଜିଜ୍ଞାସା ଯିଏକି ପୂର୍ବରୁ ପାଗଳ ଭଳି ଏପଟ ସେପଟ କାମ କରୁଥିଲା, ଏବେ ସେ ସବୁବେଳେ ନୀରବ ରହୁଥିଲା ଆଉ ସେ ନିଜ ରୁମ୍ରେ ଖଟ ଉପରେ ହିଁ ଶୋଇ ରହୁଥିଲା ଆଉ ଏପଟ ସେପଟ କଡ଼ ଲେଉଟାଉଥିଲା, ହେଲେ ଉଠିକି ବସୁନଥିଲା ମଧ୍ୟ। ଡାକ୍ତର ତାକୁ ଠିକ୍ କରିବା ପାଇଁ ବହୁତ ଚେଷ୍ଟା କରୁଥିଲେ, ହେଲେ ଏତେ ସବୁ ପରେ ମଧ୍ୟ ତା ଅବସ୍ଥା ଦିନକୁ ଦିନ ବିଗିଡ଼ିବାକୁ ଲାଗୁଥିଲା। ସେ ଦୁର୍ବଳ ତ ପୂର୍ବରୁ ହିଁ ଥିଲା, ହେଲେ ଦିନକୁ ଦିନ ତା ଦେହର ହାଡ଼ ଗଣି ହେଇଯାଉଥିଲା, ଯେଉଁଥିରେ କି ମୁଁ ମତ ରଖିଥିଲି ଯେ ତାର ପୂରାପୂରି ଭାବରେ ଚେକଅପ୍ କରାଯାଉ। ଆଉ ଏହିପରି ଭାବରେ ସୁବାସ ତାର ସହରର ସବୁଠୁ ବେଷ୍ଟ ଡାକ୍ତରଙ୍କ ପାଖରେ ଚେକଅପ୍ କରେଇଲେ।
ହେଲେ ଯେଉଁ କଥା ଆମ ସାମ୍ନାକୁ ଆସିଥିଲା, ତାହା ଆମକୁ ଦୋହଲାଇ ରଖିଦେଇଥିଲା। ଜିଜ୍ଞାସାକୁ ଧୀରେ ଧୀରେ କ୍ୟାନ୍ସର ହେବାକୁ ଲାଗିଥିଲା ଆଉ ଏକଥା ଆମକୁ ଜଣା ହିଁ ପଡ଼ିନଥିଲା, ଯାହାକି ଏବେ ବହୁତ ପରିମାଣରେ ବଢ଼ିଯାଇଥିଲା। ଡାକ୍ତର କହିଲେ ଯେ ଏବେ କେବଳ କିଛି ଦିନ ପର୍ଯ୍ୟନ୍ତ ହିଁ ସେ ବଞ୍ଚିପାରିବ, ଯେଉଁଥିରେ ଆମେମାନେ ବହୁତ ଚିନ୍ତିତ ହୋଇଯାଇଥିଲୁ ଆଉ ଆମକୁ ବହୁତ ଦୁଃଖ ଲାଗୁଥିଲା। ଆମେ ଜିଜ୍ଞାସାର ପୂର୍ବଠୁ ବି ଅଧିକ ଯତ୍ନ ନେବାକୁ ଲାଗିପଡ଼ିଥିଲୁ ଆଉ ତା କ୍ୟାନ୍ସରର ଚିକିତ୍ସା ସଠିକ୍ ଭାବରେ କରାଇବା ଆରମ୍ଭ କରିଦେଇଥିଲୁ। ମୋତେ ଜିଜ୍ଞାସା ପ୍ରତି ନିଜ ଭଉଣୀ ପରି ଭଲ ପାଇବା ଆସିଯାଇଥିଲା ଆଉ ମୁଁ ଚାହୁଁଥିଲି ଯେ ତାର କିଛି ବି ନ ହେଇଯାଉ ବୋଲି। ହେଲେ ହେବାକୁ କେହି ବି ଅଟକେଇ ପାରିବେ ନାହିଁ। ମୋ ବାହାଘରକୁ 6 ମାସ ବିତି ସାରିଥିଲା। ଏହାପରେ ଜିଜ୍ଞାସାର ମୃତ୍ୟୁ ହୋଇଗଲା ଆଉ ଜିଜ୍ଞାସା ସମସ୍ତଙ୍କୁ ଦୁଃଖରେ ଭସେଇ ଦେଇ ଏ ଦୁନିଆରୁ ଯାଇସାରିଥିଲା। ତା ମୃତ୍ୟୁକୁ ଆମେମାନେ ବିଶ୍ୱାସ କରିପାରୁନଥିଲୁ। ଏମିତି ଲାଗୁଥିଲା ଯେମିତି ଏବେ ବି ସେ ଘରେ ଜୀବିତ ଅଛି ଆଉ ଏବେ ହିଁ ସେ ଆମ ସାମ୍ନାକୁ ଆସିଯିବ। ହେଲେ ସତ ତ ଏହା ଯେ ସେ ଆମ ସମସ୍ତଙ୍କୁ ଛାଡ଼ି ଯାଇସାରିଥିଲା ଆଉ ସବୁ ଚିନ୍ତାରୁ ମୁକ୍ତି ହୋଇ ମରିସାରିଥିଲା। ହେଲେ ଧୀରେ ଧୀରେ ମରିବା ବାଲା ଉପରେ ଧୈର୍ଯ୍ୟ ଧରିବାକୁ ପଡ଼ିଥାଏ। ଆମକୁ ବି ଧୀରେ ଧୀରେ ଜିଜ୍ଞାସାର ମୃତ୍ୟୁ ଉପରେ ଧୈର୍ଯ୍ୟ ଧରିବା ଆସିଯାଇଥିଲା। ହେଲେ କେବେ କେବେ ମୋତେ ସେ ପିଲା ଉପରେ ବହୁତ ରାଗ ଲାଗୁଥିଲା, ଯିଏକି ଜିଜ୍ଞାସାକୁ ଧୋକା ଦେଇଥିଲା ଆଉ ଯାହାର ପ୍ରେମ ଏବଂ ଧୋକା ପାଇଁ ଜିଜ୍ଞାସା ପାଗଳ ହୋଇଯାଇଥିଲା। ସେ ମଣିଷ ଏ ଦୁନିଆରେ ଯେଉଁଠି ବି ଥାଉନା କାହିଁକି, ସେ କେବେ ବି ଖୁସିରେ ରହିପାରିବ ନାହିଁ, କାହିଁକି ନା ଜିଜ୍ଞାସାର ଏମିତି ଅବସ୍ଥାର କାରଣ କେବଳ ସେ ହିଁ ଥିଲା, ଯିଏକି ତାକୁ ଧୋକା ଦେଇଥିଲା। ଏମିତି ଲୋକ ଯେଉଁମାନେ କି ଅନ୍ୟକୁ ଧୋକା ଦିଅନ୍ତି, ସେମାନେ ନିଜ ଜୀବନରେ କେବେ ବି ଖୁସିରେ ରହିପାରନ୍ତି ନାହିଁ। ସେମାନଙ୍କୁ ବି ଏଇ ଦୁନିଆରେ କେବେ ନା କେବେ କାହାଠୁ ନା କାହାଠୁ ଧୋକା ନିଶ୍ଚିତ ଭାବରେ ମିଳିଥାଏ। ଯଦି ସେ ମଣିଷ ଜିଜ୍ଞାସା ଏବଂ ତାର ଭଲ ପାଇବାକୁ ବୁଝିପାରିଥାନ୍ତା ଏବଂ ପଇସା ଓ ଗହଣା ଲୋଭ ରଖିନଥାନ୍ତା, ତେବେ ଆଜି ଜିଜ୍ଞାସା ଓ ତା ପିଲା ବିଲକୁଲ ସୁସ୍ଥ ଥାନ୍ତେ ଏବଂ ଜୀବିତ ଥାନ୍ତେ। ହେଲେ ସବୁବେଳେ ତାହା ହୋଇନଥାଏ ଯାହା ମଣିଷ ଭାବିଥାଏ, ବରଂ ତାହା ହୋଇଥାଏ ଯାହା ଭାଗ୍ୟରେ ଲେଖା ଅଛି। ଆଉ ଜିଜ୍ଞାସା ସହ ବି ସେଇଆ ହୋଇଥିଲା ଯାହା ତା ଭାଗ୍ୟରେ ଲେଖା ଥିଲା, ଯାହାର ଦୁଃଖ ସାରା ଜୀବନ ଆମେ ଭୁଲି ପାରିବୁ ନାହିଁ। ଏବେ ତ ଜିଜ୍ଞାସା ଆଉ ଏ ଦୁନିଆରେ ନଥିଲା ଏବଂ ସୁବାସଙ୍କ ଜୀବନରେ କେବଳ ମୁଁ ହିଁ ଥିଲି। ଧୀରେ ଧୀରେ ସୁବାସଙ୍କ ମନରୁ ଜିଜ୍ଞାସାର ଭଲ ପାଇବା ଦୂରେଇ ଯାଇଥିଲା। ହେଲେ ଆଜି ବି ସେ ତାକୁ ହୃଦୟରେ ସାଇତି ରଖିଛନ୍ତି ଏବଂ ମନେ ପକାଉଛନ୍ତି, କାହିଁକି ନା ସେ ତାଙ୍କର ପ୍ରଥମ ପ୍ରେମ ଥିଲା ଆଉ ସେ ତାକୁ ଭଲ କରିବା ପାଇଁ ନିଜ ଜିଜାନ ଲଗେଇ ଦେଇଥିଲେ ଆଉ ତାକୁ ନିଜର କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲେ। ହେଲେ ତଥାପି ବି ସେ ତାଙ୍କ ଭାଗ୍ୟରେ ନଥିଲା। ସୁବାସ ଏକଥାକୁ ଗ୍ରହଣ କରିନେଇଥିଲେ ଯେ ଯାହା ସହ ଯାହା ଯୋଡ଼ି ବନା ଦିଆଯାଇଛି, ସେ ତାକୁ ହିଁ ମିଳିକି ହିଁ ରହିବ। ବୋଧେ ଜିଜ୍ଞାସା ଏବଂ ସୁବାସଙ୍କର ମିଳନ ଲେଖା ନଥିଲା। ଜିଜ୍ଞାସାର ମୃତ୍ୟୁର 2 ମାସ ପରେ ହିଁ ସୁବାସ ମୋତେ ଗ୍ରହଣ କରିନେଇଥିଲେ ଆଉ ସେ ମୋତେ ନିଜ ସ୍ତ୍ରୀର ମାନ୍ୟତା ଦେଇଦେଇଥିଲେ। ଆଉ କିଛି ମାସ ପରେ ହିଁ ଜଣାପଡ଼ିଲା ଯେ ମୁଁ ପ୍ରେଗନେଣ୍ଟ ଅଛି। ଆମ ଜୀବନ ବହୁତ ହସ ଖୁସିରେ ବିତୁଥିଲା। ଆଉ କିଛି ମାସ ପରେ ମୁଁ ଏକ ଝିଅକୁ ଜନ୍ମ ଦେଲି। ସୁବାସ ମୋ ଝିଅର ନାଁ ଜିଜ୍ଞାସା ହିଁ ରଖିଥିଲେ, ଯାହାକୁ କି ଦେଖି ସୁବାସ ରାତିଦିନ ଖୁସି ହେଉଥିଲେ। ଆଉ ଏବେ ମୁଁ ମୋ ପରିବାରରେ ବହୁତ ଖୁସିରେ ଅଛି। ହେଲେ ଆଜି ବି ଆମେମାନେ ଜିଜ୍ଞାସାକୁ ବହୁତ ମନେ ପକାଉଛୁ। ସେ ସବୁବେଳେ ଆମ ହୃଦୟରେ ଜୀବିତ ଥିଲା, ଅଛି ଆଉ ରହିବ। ସମାପ୍ତ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।